ଗାଁର ନାଁ ସୁବର୍ଣ୍ଣପୁର, ହେଲେ ଗ୍ରାମବାସୀଙ୍କ ପାଇଁ ବିଜୁଳି ସାତ ସପନ। ବର୍ଷ ପରେ ବର୍ଷ ଗଡ଼ୁଛି, କିନ୍ତୁ ଗାଁକୁ ବିଦ୍ୟୁତ ସଂଯୋଗ କେବେ ହେବ କାହାକୁ ଜଣାନାହିଁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ସୁବର୍ଣ୍ଣପୁରର କଥା। ଦେଖନ୍ତୁ ଏହି ଦୃଶ୍ୟକୁ, ଚାରିଆଡ଼େ ଘନ ଅନ୍ଧାର, ରାତିରେ ବାହାରିବାକୁ ଡର ଲାଗୁଛି। ଆଉ ଶୀତୁଆ ରାତିରେ ସମସ୍ତେ ନିଜ ନିଜ ଘରେ, କିଏ ମହମବତୀ ତ ଆଉ କିଏ ଡିବିରି ଜାଳି ରାତି କାଟୁଛନ୍ତି। ଏଠି ଥରେ ନଜର ପକାନ୍ତୁ, କେମିତି ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢୁଛନ୍ତି ପିଲାମାନେ। ଏମିତି ଗାଁରେ ଅନେକ ସମସ୍ୟା। ସନ୍ଧ୍ୟା ହେଲେ ବନ୍ୟଜନ୍ତୁ ଭୟରେ ତାଟି କବାଟ ଦେବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ଆମେ ଯେତେ ଦରଖାସ୍ତ ଦେଲେ ବି ଗଭର୍ଣ୍ଣମେଣ୍ଟକୁ ଏବଂ ସରକାରକୁ ଜଣେଇଲେ, ନିବେଦନ କଲେ ବି ଆମମାନଙ୍କର ଆଉ ଅସୁବିଧା ସମ୍ମୁଖୀନକୁ ସେମାନେ ଆଉ ସୁବିଧା କରିପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ପ୍ରଥମ ଠାରୁ +3 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିକିରି ଅଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଘରକୁ ଆସିଲେ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ପଞ୍ଚାୟତରେ ଏବଂ ବ୍ଲକରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଜଣେଇଲେ କାମ କରିବୁ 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 କରିକିରି ଏଠି 30 ବର୍ଷ 35 ବର୍ଷ ହେଲାଣି।
ଆବଶ୍ୟକତା ଜିନିଷ ହେଉଛି ଆମର ବିଦ୍ୟୁତ। ବିଦ୍ୟୁତ ନଥିବା ସକାଶେ ଆଜି ଆମେ ଗାଁରେ ଅନ୍ଧାର ଅଛି, ଘର ଭିତରେ ବି ଅନ୍ଧାର ଅଛି। ଖାଇବା ପିଇବା ଏସବୁ ସମସ୍ୟାରେ ଆମେ ଅସୁବିଧା ହେଉଛୁ। ଆମର ପିଲାମାନେ ପ୍ରଥମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, କିନ୍ତୁ ରାତିରେ କୌଣସି ପଢ଼ାପଢ଼ି ଲେଖାଲେଖିର ଅସୁବିଧା ବହୁତ ହେଉଛନ୍ତି।
ଗାଁର ସମସ୍ୟା ମୂଳ ହେଉଛି କରେଣ୍ଟ ମୂଳରୁ ନାହିଁ, ତ ଆମେ ପାଠ ପଢ଼ି ପାରୁନୁ କି ହୋମୱାର୍କ ବି କରିପାରୁନୁ। କ୍ୟାଣ୍ଡେଲ ଜାଳି ଜାଳି 10ଟା 11ଟା ସରିଯାଉଛି ସିନା, ତ ଆମେ କିଛି ବି କରିପାରୁନୁ। ସନ୍ଧ୍ୟା ହେତୁ ଆମେ ସନ୍ଧ୍ୟା ହେଲା ବେଳକୁ ଆମେ ଶୋଇ ପଡ଼ିଥିବୁ, ତ ଆମେ ହୋମୱାର୍କ ବି କରିପାରୁନୁ। ସରକାର କିରୋସିନ ବି ଦଉନାହାନ୍ତି।
ସୁବର୍ଣ୍ଣପୁର ଗାଁରେ 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହୁଛନ୍ତି। ପିଲାରୁ ବୁଢ଼ାଙ୍କୁ ମିଶାଇ 130 ଜଣ ହେବେ। କେବଳ ବିଦ୍ୟୁତ ସମସ୍ୟା ନୁହେଁ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ସବୁଠି ପଛରେ। ଗାଁକୁ ସଂଯୋଗ କରୁଥିବା ରାସ୍ତାରୁ ଗାଁର କେତେ ବିକାଶ ହୋଇଛି ଅନୁମାନ କରିହେଉଛି। ଅନ୍ୟପଟେ ମୋବାଇଲ ନେଟୱାର୍କ ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। କିଏ ଗଛକୁ ଚଢ଼େ ତ ଆଉ କିଏ ବହୁ ବାଟ ଚାଲିଲା ପରେ ନେଟୱାର୍କ ପାଏ। ପ୍ରଶାସନର ଏଯାଏଁ ଗାଁ ପ୍ରତି ଶୁଭଦୃଷ୍ଟି ପଡ଼ିନଥିବାରୁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହୁଛନ୍ତି। ଯାହାର ରିଆଲିଟି ଚେକ୍ କରିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଓଟିଭି ଟିମ୍।
ଆମର ଆଜ୍ଞା କରେଣ୍ଟ ନାହିଁ, ଆଉ ରାସ୍ତା ନାହିଁ, ଆଉ ଅଫିସର ଲୋକ କିଏ ଦେଖି ଯାଉନାହାନ୍ତି, ଆଉନାହାନ୍ତି, ଯାଉନାହାନ୍ତି। ଆଉ ପିଲା ବଢିଆ ପିଲା ହଜିଲା ସିନା ଆଉ ଦେଖା ଆସିବା ନାହିଁ। ଏବେ 30-25 ବର୍ଷ ହେଲା ସିନା ଆଉ କିଏ ଆଉନାହାନ୍ତି। ଅନ୍ଧାର ହେଲେ ଏମିତି ଆକା ଅନ୍ଧାରରେ ଆକା ଯାଉଛି, ଖାଉଛି, ପିଉଛି, ଅନ୍ଧାରରେ ରନ୍ଧା ବଢା କରୁଛୁ।
କରେଣ୍ଟ ନାହିଁ, କିଛି ନାହିଁ। କେତେ କଥା ଦେଇକିରି ଆଉ କିଛି କୋଉଟା ହେଲେ ଆମ କଥା ଧରୁନାହାନ୍ତି। କେତେ ଥର ଗଲୁଣି, ଆଉ କୋଉଟା କାମ ହେଲା ନାହିଁ। ଅନ୍ଧାର ରାତିରେ ଅବସ୍ଥାରେ ଅଛି ଆମର। ଆଉ କଥା କାହିଁ କେତେ ଲୁଚେଇ ଦେଲୁ, କାହିଁ କୋଉଟା ହେଲେ ଆମ କଥା ଗ୍ରହଣ କରୁନାହାନ୍ତି। କି ଅବସ୍ଥାରେ ଅଛି ଆମର।
ନିଶ୍ଚିତ ଭାବରେ ମୁଁ ଏଇଟା ବିଡ଼ିଓଙ୍କ ସହିତ କଥା ହେବି ଏବଂ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ସେଟା କେମିତି ଲୋକଙ୍କର ରାସ୍ତାଘାଟ, ପାନୀୟ ଜଳ, ଇଲେକ୍ଟ୍ରିସିଟି, ସେଠି ପିଲାଙ୍କର ପାଠ ପଢ଼ିବା ପାଇଁ ଯଦି କିଛି ଅସୁବିଧା ଥିବ, ସବୁ ସାମଗ୍ରିକ ଭାବରେ ଆମେ କେମିତି ସେ ଗାଁର ବିକାଶ କରିପାରିବା, ନିଶ୍ଚୟ ଭାବରେ ଆମେ ବିଡ଼ିଓଙ୍କ ସହିତ କଥା ହେବି ଏବଂ ବିଡ଼ିଓ ତାକୁ ମୁଁ କହିବି ସେଟାକୁ ଭିଜିଟ୍ କରିବେ। ଭିଜିଟ୍ କରି କେମିତି ସମାଧାନ ଦୂର କରିପାରିବେ, ଆମେ ସେ ଦିଗରେ ନିଶ୍ଚିତ ପଦକ୍ଷେପ ଆମେ ନେବୁ।
ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିବା ଦେଶରେ ଆଜି ବି ବିଜୁଳି ଆଲୁଅ ଅଭାବରୁ ଅନ୍ଧାରରେ ଅନେକ ଉପାନ୍ତ ଗାଁ। ସୁବର୍ଣ୍ଣପୁରର 25 ବର୍ଷ ଗ୍ରାମରେ ବିଜୁଳି ହୋଇଛି ଯେମିତି ସାତ ସପନ। ସନ୍ଧ୍ୟା ହେଲେ ଏଠି ପଡ଼େ ତାଟି କବାଟ। ଏନେଇ ଗୁହାରି ହୋଇଛି ଅନେକ ବାର, ତଥାପି ମିଳିନି ସଫଳ। ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗ୍ରାମରୁ ମନୋଜ ମୁନି, ଓଟିଭି।